ବାସ ଦିଗମ୍ବର କରିଛ ବିଜୟ ଅର୍ଗପୁର ଗ୍ରାମରେ ବନ୍ଧୁ।
ତୁମର ଏ ପ୍ରତିଶାଳ ଚୈତ୍ରରେ ଗ୍ରାମେ ଗ୍ରାମେ ରହି ଯାତରା ଲୋକାଇ ଯେ କାମନା ଲୋକଙ୍କ।
ହେ ଋଷିପୁତ୍ରେ, ସେ ଏକୁଟିଆ ମଇରେ ସମାନ ହେବ ନାହିଁ। ଜଣଙ୍କ ଉପରେ ଜଣେ ରହିବ, ଯୋଡ଼ା ମଇ ହେଲେ ସମାନ ହେବ। ହେ ଋଷିପୁତ୍ରେ, ଏ ଯୋଡ଼ା ମଇ ମଧ୍ୟ ସମାନ ହେବ। ଉଠ। ଭଲ ବଢି ହଉଛ ରେ ବାପା, ବୁଝିଲ? ହେ ଋଷିପୁତ୍ରେ, ମଣିମାର ବେଣା ପଡ଼ିଆଟା ଖାଲ ଟପା ମଇ ମାରି ସମାନ ହେଲାନି।
ନାଇଁ।
ତାକୁ ପୋଡ଼ି ଶୁକ୍ରା ଲଗେଇକି ଛୋଟ ଛୋଟ ହୁଡ଼ା କରି ଯୋଡ଼େ ପିଲା କରିଦବା। ଆଉ କୋଉ କାମରେ ଆଗେ ହବ? ବିଭୂତି ପକେଇଦେଲେ ହେଇଗଲା। ହବ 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 ନାଇଁ ହବ। ଟିକେ ଭାଙ୍ଗିଦେବା।
अब ये जमीन बनाया जा रहा है खेती बाड़ी के लिए। नीचे माँ काली का इस तरह से मतलब बोलते हैं ना, नीति नियम बनाया जाता है।
ହଁ।
ଏଇଠି ଆସିଲେଣି, କଥା ହୁଅ ତମେ।
ହଉ। ମହାପ୍ରଭୁର କାମ କରିବ କି?
କରିବା।
ଦି ଲୋକ ଦରକାର।
ଦି ଲୋକ?
ହଁ।
ଅଛି।
କିଏ?
ମୋ ଭାଇ ଅଛି।
କାମ କରୁଛି?
କରିବ ଟିକେ ଅଳସୁଆଟା।
ଅଳସୁଆ ହେଲେ ମହାପ୍ରଭୁର କାମ ହବନି, ଠକା ଠକି କଲେ ହବନି। ହଁ, ହଉ, ଡକାଇଲ।
ଭାଇ।
ସାଧୁ ସାଧୁ।
ସାଉଥିଲେ ଲାଗୁ କି? ଆରେ ଭାଇ, ଏ ତ କହିଲେ କହିଲୁ। ଏ ତୋ ଯିବ ଖନିବାର ଯାଇଛି ରେ, ଖନ୍ତାଟା କିରେ ତୁ?
ମତେ ଶୁଖୁନଥିବ ରେ।
ଜଳ ଶୁଖିଲା, ମୁଁ ତ ଖାଲି ଟେକିରି ଅଛି।
ଗୋଟେ ଦେଇଥିଲୁ।
ହେଲା।
ଏଇଟା ତରୁଭୁଜ ଗବାଟା।
ଏ କାକୁଡ଼ିଆ ଗବା ହେଲେ ଦିନି କହୁଛି ଆଉ। ହଁ, ନାଗିବି, ହଁ, ନାଗିବି।
ହେଲେ ମୂଲ କଣ ନବ?
ମୂଲ ଆମ ଘରେ ପଚାରିଲେ କହିବି ନା।
ଯା ପଚାରିକିରା।
କିଏ ହେଲା? ଘରେ କଥା ହେଇ ପଳେଇଛୁ। ହଁ, କିଏ ବୋଲି କଥା ହେଲୁ?
ଭାଇ, ଆଉ କୋଉଟେ ଯଦି ହଳିଆ ମୂଲ୍ୟ ଲାଗିଯାଉଥିବ, ଆଉ ଭାଇ ଟିକେ କହୁ କହିଲେ ତା ପିଲାମାନେ ଟିକେ ସଂସାରଟା ହଇରାଣ ହଉଛି। ହଁ, ମୁଁ କହିବି, ମୂଲ ଛିଡ଼େଇବି।
ମୁଁ ମୂଲ ଛିଡ଼ି କଥା ହେଇଛି ମୋ ଭାଇ ଥିଲେ।
ହଁ, ତା ମୂଲ ଛିଡ଼ା।
ହଇରେ ସାହୁ।
ହଁ।
ମୁଁ ମାଣ୍ଡିଆ ନେବି।
ମାଣ୍ଡିଆ ନବୁ?
ମାଣ୍ଡିଆ ନେବି।
କେତେ ନବୁ, କୋଉଥିରେ ନବୁ?
6 ପାଇକା, 2 ଅଡ଼ା, 2 ଗଉଣୀ, 6 ଅଡ଼ା। ନଉତି ଗାଣ୍ଡିରେ ଝାଙ୍କି ଝାଙ୍କିକିରି ଦବ, ହେଲା ତ?
ବେଲେ ନଉତିଟାକୁ ବୁଢା ହବ?
ହବ, ହଁ।
ଝାଙ୍କା ହବ ଆଉ?
ଝାଙ୍କା ହବ।
ମହାପୁରୁର ସବୁ ସମ୍ପତ୍ତି ସରିଯିବ।
ସରିଲେ ସରିଯିବ, ଆମେ ବର୍ଷିଟା କଣ ଖାଉ ଏ?
ନାଇଁ, ତୁ ଝାଙ୍କିକି ନବୁ ବେଲେ ରହିବନି, ଏ ଭଣ୍ଡାର ସବୁ ଖାଲି ହେଇଯିବ।
ସରିଲେ ସରିବ ପଛକେ, ଆଉ ଝାଙ୍କି ଝାଙ୍କି ଆକା ନେବି, ବର୍ଷା ଖଟିବି ଆଉ।
ହଁ।
ଏଇଟା ତା ମା କ୍ଷୀର ଥିଲା, ଏଟା ଝିକି ଧାଇ ଧାଇ ପଳେଇ।
ଦାନ୍ତ ଫାନ୍ତ ସବୁ ଦେଖିଦେଇଛି ପରା।
ହଁ, ଦାନ୍ତ ଦେଖିବି।
अभी खेती किया जाएगा भगवान का जमीन।
ଷଣ୍ଢ ଭଳିଆ, ଖଣ୍ଡିଆ ଷଣ୍ଢ ଭଳିଆ ପଛରେ ପଛରେ ବୁଲିଲେ ହବ କି? ଆଏ ମଣି, ଇଆଡ଼େ ଆଉଥିଲା, ସିଆଡ଼େ ଯାଉନ।
ଭୁଲ କରିଦେବୁ ବେଲେ ମୁଁ ପଛେ ପଛେ ଯାଉଛି।
ଭୁଲ କରିଦେଇନି, ଭୁଲ ହବନି। ଏ ଭାଇ, ଆଗେ ଟିକେ ସାଉ ଧର, ଭିଡ଼ି ଧର, ଭିଡ଼ି ହବ। ଆଉ ମୁଁ କହୁଛି, ମୋ ପଛରେ ପଛରେ ଆଇଲେ ଭୁଲ ହବ।
ଡାକେ ଡାକେ।
ଆଏ ମଣିମାର ମନ୍ତ୍ର ହବ, ସକାଳୁ ଉଠି କାନ୍ଦିବ, ଖେର ମାର ହବ, ନଟା ମୁଣ୍ଡ ହେଇ ମହାପୁରୁ ଜାଗାରେ ବସି।
ପକେଇଦେବି। ଓଲା, ଓଲା, ଓଲା।
ଇଆଡ଼କୁ ଆ, ଇଆଡ଼କୁ ଆ, ଏଇଠିକି ଆ, ଏଇଠିକି ଆ।
ଆଉ ଦେଇପାରିବିନି, ଏତେ ଦୂର ପିଲା ଆଗ। ମୋ ବୋପା ମାରାରେ କି କଷ୍ଟରେ।
ଆରେ ପୁଅ, କଷ୍ଟ ଉଠୁ।
ହଉଛି ସାଗରେ ସଦାଳିକା ବାଡ଼େଇ ଆଗା।
କାମ କରୁଛୁ ଦିଦି ଆଉ।
ସାହୁକାରେ, କଣ କଣ କରାହବ?
କଣ କରାହବ? ପୂର୍ବ ଆଡ଼େ ଚାହିଁକିରି।
କିଏ କହିଲ?
ପୂର୍ବ ଆଡ଼େ ଚାହିଁକିରି ତୁ ଚଳ।
ପୁଡୁକ।
ପୂର୍ବ।
ପୁଡୁକ। ଆରେ ଭାଇ, କିଏ କହୁଛନ୍ତି ସାଗର?
କଣ କଣ କହୁଛ?
ପୂର୍ବ ଆଡ଼େ ରହିକିରି ତୁ ଚାଉଳ ଦବ।
ପୂର୍ବ। ହଁ, ପୁଡୁକ ଆଡ଼େ କଣ କରି ଦେଖେ।
ହଁ, ଏଇଠି ପୁଡୁକ।
ହଁ, ଇଆଡ଼େ ଆଗ ପୁଡୁକ।
ଇଆଡ଼େ ନାଇଁ ରେ।
ଆଉ
କୁଆଡ଼େ? ଇଆଡ଼େ ମହାପୁରୁ ଅଛନ୍ତି ଆଉ।
ମହାପୁରୁ ହେଲେ ଘଟି ଯାଇଛନ୍ତି।
ଆଜି ମୋ ସତରେ ପଡ଼ିଯାଇଛି।
ମୋ ମହାପୁରୁ ଅଛନ୍ତି ରେ ପୂର୍ବ।
ହଁ।
ଏଡ଼େ ଉଦିଆ କାହାର ଏଡ଼େ ଉଦିଆ ରହି ଯାଉଛି ଲୋହାଳି।
ଏଡ଼ି, ଏଡ଼ି, ଏଡ଼ି।
ବୋଲି ମତେ। କପାଳ ମୋହର ମନ୍ଦ ଶାଶୁ ରାଗ ଦିଏ। କପାଳ ଘଇତା କଲି ଶାଶୁ ତାର ମା ହେଲି ଶାଶୁ ତାର ମା। ଅଠର ପାଖରେ ମନ, ଅଠର ପାଖରେ ମନ, ମନ ବଳି ଲୋହାଳିଆଣି ବୋଲି। ଗୋଟିଏ ପିଲା ସବୁ ଯାକ ଜମ ନେଲା, ସବୁ ଯାକ ଜମ ନେଲା। ଗାଳି ଦଉଛି ଲୋହାଳିଆଣି ବୋଲି ମତେ। କହିବି ମୋ ଘଇତାକୁ ଆଣିବ ତା ଲାଞ୍ଜଟାକୁ। ମୋ ଘଇତାକୁ ଆଣିବ ତା ଲାଞ୍ଜଟାକୁ। କହିବି ମତାମଣି କରି ହେ ବନ। କହିବି ମୋ ଘଇତାକୁ ଆଣିବ ତା ମୁଣ୍ଡଟାକୁ। କହିବି ମୋ ଘଇତାକୁ ଆଣିବ ତା ମୁଣ୍ଡଟାକୁ। ତାକୁ ଖାଇବି ଝୋଳ କରି ହେ ବନଗିରି ହେ ଲତାଗିରି, ମୋ ଘଇତା ଗଲା ଛେଳି ମାରି। ନାଇଁ ଲୋ, ଘଇତା କୋଡ଼ ଖୋଜି। ପିଲାଟା, ମୋ ପିଲା ଖରାରେ ଖରାରେ ବୁଲି ବୁଲି ଦେଖେ କଳା କାଠ ପଡ଼ିଲାଣି ଲୋ ଝିଅ। ମୋ ପାଖକୁ ଏତେ ଭଲ ପାଉଛି ଯେ ଘୋଟଣା ମୁଁ ଗୋଡେଇ ଗୋଡେଇ ପଳେଇ ଆଇଛି। ମୋ ପିଲା ସକାଳୁ କିଛି ଖାଇନି। ତୋର ଆଣ୍ଡ କାଣା ହେଇଛୁ? ଅସରି ଅସରି ଆଣ୍ଡ କାଣା ହେଇଛୁ? ଯା ଖୋଜି ଖୋଜୁ ଜାଣେ, ଯା ଖୋଜୁ।
ଆଇଲା ତୁ ଆଇଛୁ, ମୁଁ ଆଇନି କି ରାଣ୍ଡ?
ତୋର ଭଳିଆ ହେଇଛି କିଲୋ? ମୁଁ ଖାଲି ହାତରେ ପଳେଇଥିଲି। ମୁଁ ହଁ କେବେ ଦେବ ମୋ ଘରେ ବି ଖାଇଛି ତୋର ଭଳିଆ ହଇଲୋ ରାଣ୍ଡ। ବୋପମା କହିଲେ କିଏ ନଉନି ଲୋ ଝିଅ, ଫଉଣ୍ଡା ନେଇ ଘରେ ମାସ ରଖି କାମ ଦାମ କରିବ। ଏ ରାଣ୍ଡ ଆଙ୍ଗୁଠି ଦେଖି ତୁ ମୋର ବାହାଗିଳି ଦେଲୁ, ମୋ ଘରେ ନିଜର କରିଦେଲୁ। ରଙ୍ଗ ଦେଖିବାର ମାଇପ ଝିଅ, ଯା ଶୋଇଛି ହୁଡ଼ା ତଳେ ଶୋଇଛି, ମଦ ଖାଇକି ଉଠି ଉଠି ଆଣୁ ଯା। ଆରେ ବଳିଆ କୋଷ୍ଟିଆ, ଏ ପାଣ କୋଷ୍ଟିଆ, କୋଡ଼ ଅଛ ଖାଇବା ଆସ ରକ୍ତ ଖିଆ ମାନେ। ଆରେ ପାଇଲ ମାଇପକୁ ରଖିଦେଲ, ମୋର ଫଟା କପାଳ କରିଦେଲ। ମୋ ପିଲା ଅନାଥ।
ବିସୁକୁଟୁ ଏ ରାଣ୍ଡ ଯେବେଠୁ ଆଇଲା କି କୁରୁ କୁରୁ କିଛି ନାହିଁ ଲୋ ଝିଅ। ଘରେ ଜାଣିଛୁ, ସଂକ୍ରାନ୍ତି ଦିନ ଗଲେ ମନ୍ଦିରକୁ, ଆଇଲା ବେଳୁ ସେ ଘରେ କାଳୁ ପାହାନ କିଅଣ ହଉଥିଲା ପଚାର। ସେ କାଳୁ ପାହାନ କୋଷ୍ଟିଆ କିଅଣ ନ ହଉଛି, ସେ କୋଷ୍ଟିଆକୁ ଧରିକି କିଅଣ କରୁଥିଲା ପଚାର।
ସେ କାଳୁ ପାହାନ ଘରକୁ କଣ ପାଇଁ ଯାଇଥିଲୁ? କାଳୁ ପାହାନ ଘରକୁ କଣ ପାଇଁ ଯାଇଥିଲୁ?
ପଇସା ମାଗିବାକୁ ଯାଇଥିଲି ମୁଲା।
ହଁ, ମୂଲରେ ଆଉଛି ରାତି 12ଟାରେ। ରାତି 12ଟାରେ ସେ କାଳୁ ପାହାନ କୋଷ୍ଟିଆ ଘରକୁ ଆଇଛି। ସେ କାଳୁ ପାହାନ ରକ୍ତ ଖିଆ ରାତି 12ଟାରେ ଘରକୁ ଆଇଛି। ସେ ଧନୁ ବେହେରା କୋଷ୍ଟିଆ ସାମାନ୍ୟ? ସେ ଧନୁ ବେହେରା କୋଷ୍ଟିଆ ଆମ ଘରୁ ରାତି 12ଟାରେ ଫୋନ କରିଛି।
ହ୍ୟାଲୋ।
ଆଁ?
ସେ ଧନୁ ବେହେରା କଣ ପାଇଁ ଫୋନ କରିଥିଲା? ତମ ନା ଧନୁ ବେହେରା କି? ଆଜ୍ଞା, ତମ ନା ଧନୁ ବେହେରା? ତମ ନା କାଇଁ ସିନ୍ଧୁ ନନ୍ଦ, ସିନ୍ଧୁ ନନ୍ଦ। ହଁ, ଆଉ ଘରେ କଣ କରି ଯାଉଛ?
ଆମର ଘର କଥା ହାଟରେ ପଡି ପଦରେ ପଡିଗଲାଣି, ଆଉ ସରମଲି କିଛି ନାହିଁ। ସେ ରଗତିକା ତ ଡାଲା ହାଟ ଚଲଉନି, ରାହୁଳ ପଣ୍ଡା କୋଷ୍ଟିଆ। ସେ ରାହୁଳ ପଣ୍ଡା, ରାହୁଳ ପଣ୍ଡା ତ ଥେଇ ଥେଇ ସରିଗଲା, ଡାଲା ହାଟରେ ବୁଲା ସରିଗଲା। ସେ କାଳୁ ପାହାନ କୋଷ୍ଟିଆକୁ ନାଚ ନାହିଁ ତ ସରମ ନାହିଁ। ସେ କାଳୁ ପାହାନ କୋଷ୍ଟିଆ ମୋ ଘର ଭାଙ୍ଗିଦେଲା। ରକ୍ତ ବୋପା କାଳିଆ କୋଷ୍ଟିଆ ଯେମିତି, ଏ ପିଲା କୋଷ୍ଟିଆ ସେମିତି। ବାରଟା କୋଷ୍ଟିଆ ରକ ଦେଖିଆ, ବାରଟା କୋଷ୍ଟିଆ ରକ ଦେଖିଆ, ପତି ପାତିଆ ସହିତ ପତି ପାତିଆ ରକ ଦେଖିଆ ହାତ ଉଠେ ବାଡ଼ଉଛୁ କୋଷ୍ଟିଆ। ଯେବୁଠୁ ଗୋଡ଼ ଦେଲେ କେବେ ନ ବାଡ଼େଇଲୁ, କେବେ ନ ବାଡ଼େଇଲୁ। ଯଦି ସାହସ ଅଛି କାଳୁ, ସେ କାଳୁ ପାହାନ ବାଡ଼ା, କୋଷ୍ଟିଆ ବାଡ଼ା କାଣେ ଘରେ ପାଉଛି। ସେ କାଳୁ ପାହାନ କୋଷ୍ଟିଆ, ସେ ଧନୁ ବେହେରା କୋଷ୍ଟିଆ, ସେ ରାହୁଳ ପଣ୍ଡା ରକ ଦଖିଆ କେବୁଠୁ ଅଟ କିଣିଲା। ଏ ରାଣ୍ଡର ଦେହ ଛନ ଛନ, ଆଉ କେବେ ରାନ୍ଧୁଛି ବାଡ଼, ରାଣ୍ଡକୁ ମାରି ଦିଅ, ଏ ରାଣ୍ଡୁ ଘର ପୁରେଇ ଦିଅ। କାଳୁ ପଟ ନଗାଇ ସେଇଟା ଆହୁରି ବା, ଆହୁରି ବା। ହେଇଥିଲା ଯେମିତି। ଟାଇମ ହେଇଗଲାଣି, ଦେହ କାମ କରି କଳା କଟା ପଡ଼ିଲାଣି। ଦାନ୍ତ ଘଷ, ବସ ବସ ବସ, ବ୍ରସ କରିଦିଅ। ଏଡ ଦାନ୍ତ କାଢି ମୋ ପିଲା ଆଣିଛି ବୋପା ପାଇଁ। ବୋପା ପ୍ରତି କେତେ ଭଲ ପାଇବା। ମୋ ପିଲା ସ୍କୁଲ ନ ଯାଇକିରି ବୋପା ଖାଇଗଲେ ଆଇଛି। ମୋ ଧନ, ମୋ ଶଙ୍ଖାଳି ରାଣ୍ଡ ଆ ଏବେ ଦାନ୍ତ ଘଷିବାକୁ କହ। ସେ କାଳୁ ପାହାଡ଼ ବୁଲି ଯା ମନ।
ଏଇଟା କି ଦାନ୍ତ କାଠି ଆଣିଛୁ?
ମୁତୁରି ଆରେ ବଡ଼ ଆଜ୍ଞା, ଏଟା ମୁତୁରି ରେ ଚାକୁଣ୍ଡା ଲିମ୍ବ ଶାଳ ଶାଳ କେତେ ପ୍ରକାର ଲାଗେ। ଏଟା ମୁତୁରି, ମୁତୁରି ଆଣିରେ ବଡ଼ ଆଜ୍ଞା।
ତୋ ମାଉସୀ ମୁତି ଥିଲା, ତୋ ମାଉସୀ।
ହ୍ୟାଲୋ।
ହଁ।
ତୁ ମୁତିଥିଲୁ କିଲୋ?
ନାଇଁ।
ଶର୍ମ ନାଦଲି କି ଦାଣ୍ଡ ମଝେ ନାଇନ କଥା ନ କହୁଛୁ। ମୁଁ ସେ ମଣିଷ କି ଇଏ ମୁତି ଥିଅ? ଏ ରାଣ୍ଡର ବାରମ୍ବାର କରାଯାଉଛି। ନାଇଁ ହେ।
ଏ ବେଶୀ ପିଇଦେଲା ରେ, ବେଶୀ ପିଇଦେଲା।
ଆସ ଖାଇବ ଭାଇନା, ଆସ ଖାଇବ।
ଆଜ୍ଞା।
ଏ କୋଷ୍ଟିଆ, ଏ ବୁଢୀ ମା ଚୋବେଇଲୁ ମୋର।
ହଁ।
ପିଠା ବାଣ୍ଟିଆ ମୋ ଦାଢି ପାଟି ଖୋଲିଲା ଲୋ ସୁନ୍ଦରୀ। ତୋ ରାଣୀ, ତମେ ଠକ ଠକ କରି ପିଇ ଦିଅ ଗୋ ମୋର ଗୁଣମଣି। ମୁଁ ହାଣିଲି ବାଉଁଶ, କାଢିଲି କଣି ମୋର ଗୁଣମଣି, ତମ ଦେହ ସାରା ଖାଲି ଚମକୁଣି ମୋର ଗୁଣମଣି। ମୁଁ କାଲି କରିଥିଲି ବାଇଗଣ ପୋଡା ମୋର ଗୁଣମଣି, ଏବେ ହାଉ ପଳେଇବ ତଲାଇ ଗୋଡା ମୋର ଗୁଣମଣି।
କଥା ହଉଛି।
ଏ।
ମୋ ଜାଣିବନି, ପାଟି ଫିଟିଲା କେତେ ଦିନ ପରେ।
ଆରେ ମଉସା।
ଆଜି ଆରକପୁର ଗାଁରେ ମୁଁ ମିଠା ବାଣ୍ଟିବି ମୋ ଜାଣି ଭଉଣୀରେ ପାଟି ଫିଟିଲା ବୋଲି।
ବେକୁରୁ ଅଣ୍ଟା ମନ ଚିପି ଦେ। ଆରେ ପିଲେ, ପାଟି କରୁନ ରେ, ପାଟି କର, ପାଟି କର।
ଦୋକାନ ସରବ କି କଣ?
ମାଇକିନାର ଅଣ୍ଡା ଚିପୁନି କହିଲ, ତମେ ସେ ଚିପିବ। ମୋ ନାନୀ ହାଲିଆ ହେଇଗଲା, ଗୋଡ଼ ଟିକେ ଚିପି ଦିଅ।
ମାଇକିନାର ସମସ୍ତ ଅଣ୍ଡା ଗୋଡ଼ ଚିପୁଛନ୍ତି।
ହଁ, ତମ ପାଖରେ ଦେଖ, ଏ ଗୋଟେ ସୁନ୍ଦରୀ ମାଇପ ଆଣିଥିବ ଏମିତି କାଳିଆ।
ଆରେ ଚିପେ ଚିପେ।
କଥା।
ନା, କିଛି ଆଣିନି।
ଭଲ ନାଚିବ।
जहाँ पे हम लोग का नाटक होगा।
ଏ ମଗାରେ ଛାଡ଼ିବ ମୋ ବାବୁ।
या ये स्टेज।
ଅନୁଭୂତି ଗର୍ଭଜାତ ପାଣ୍ଡବ ନାମ ସବୁବେଳେ ଜୟ କରେ ଦୁର୍ଜୟ ରାତି ରଣେ କରି ପରାଜୟ ଉଡ଼ାଇଲି ବୀର ବୈଜୟନ୍ତେ। ଶୁଣିଲେ ମୋ କର୍ଣ୍ଣେ ହସ୍ତିନା କଟକେ ଉପବିଷ୍ଟ ଦୁଶାସନ ମହାଗର୍ବି ସେଇ ଯେବେ ରଣ ଆଂଶା ମେଣ୍ଟାଇବା ପାଇଁ ଦୋଷା ଦୁର୍ଯ୍ୟୋଧନେ କରିବି ସଂଗ୍ରାମ। ଦୁଃସାହସୀ ବୀର ବାରମ୍ବାର ସିଂହର ସଂସ୍କୃତିକୁ କରିଛି ସୁରକ୍ଷା। ଅନୁବାଦୀ ଭଦ୍ର ବହେ ପାଣ୍ଡବ ନାମ। କି ଭୟଙ୍କର! କିଏ ସେ ଦୁଃସାହସୀ ବୀର? ବାରମ୍ବାର ଆକ୍ରମଣ କରେ ହସ୍ତିନା କଟକ। ରହିଲେ ନୀରବ। ଭୀଷ୍ମଦେବ, ତାଙ୍କ ଚରଣେ ନାହିଁ ତବ ଭୟ, କିନ୍ତୁ ଦୋଷା ଦୁର୍ଯ୍ୟୋଧନେ ନହେ ସାକ୍ଷାତ ପଶ୍ଚାତେ। ପାଣ୍ଡବ ନାମ ଆସିଅଛ ହସ୍ତିନା କଟକ ଦୁର୍ଯ୍ୟୋଧନେ କରିବାକୁ ବଦ୍ଧ। ସେମାନଙ୍କ ବଦ୍ଧ ଲାଗି ଆସିଅଛି ମୋହେ। ସେମାନେ ମତେ ଭୋଜନରେ ଦେଇଥିଲେ ବିଷ। ଅଙ୍ଗକ ଅନୁଗୃହେ ତାର ପାଇ ଆସିଅଛେ ମୋହେ। ଏଇ ଗଦା ସେମାନଙ୍କୁ କରିଦେବି ଚୂର୍ଣ୍ଣ।
ଭଗବାନ କଣ କରନ୍ତୁ ମାତା ପାର୍ବତୀ? ପବିତ୍ର ଏତିକି ସ୍ୱୀକାର କର, ଜଳେ ତଳେ ଅନଳେ ନହେବ ମୃତ୍ୟୁ ମୋର। ପୁତ୍ର ପାର୍ବତୀ ନାଗାର୍ଜୁନ ଦିଅ ପାନ। ଆଚ୍ଛା ପୁତ୍ର,